Hello everyone, welcome back to Government Zone. ଆଜି ଆମେ ଦେଖିବା ରିଜନିଂର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଆମର ବାରମ୍ବାର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ରିପିଟେଡ଼ଲି ଏଇ କୋଶ୍ଚିନ୍ ଆସୁଛି। ସେ ତିନି ପ୍ରକାର କୋଶ୍ଚିନ୍ ଆପଣମାନେ ପରୀକ୍ଷା ହେଲେ 2ରୁ 3 ସେକେଣ୍ଡ ମଧ୍ୟରେ କରିପାରିବେ। ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଜେ ଦେଖିବା ସହିତ ଅନ୍ୟ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଏ, ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି। ଓ ଚ୍ୟାନେଲଟିକୁ ଯେଉଁମାନେ ପ୍ରଥମ କରି ଭିଜିଟ୍ କରିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମ କୋଶ୍ଚିନ୍ଟି ଆମର କ'ଣ ରହିଛି ନା, ପ୍ରଥମ କୋଶ୍ଚିନ୍ଟି ଆମର ରହିଛି, ଏଇ କୋଶ୍ଚିନ୍ଟି ଆମର ରେଲୱେରେ ପଡ଼ିଥିଲା। ମନେ ରଖନ୍ତୁ, ମୁଁ ଆଜିର ଭିଡ଼ିଓରେ ଯେଉଁ ରିଜନିଂ କ୍ଲାସ୍ର ପ୍ରଥମ କୋଶ୍ଚିନ୍ଟି ରେଲୱେରେ ଯେଉଁ ପଡ଼ିଥିଲା, ତାରି ଉପରେ କାହିଁକି ଆଲୋଚନା କଲି ନା, ପ୍ରାୟ ପିଲାମାନେ ଏହି କୋଶ୍ଚିନ୍ ଦେଖିକି ବହୁତ ଭୁଲ କରିଦିଅନ୍ତି। କାରଣ ଏଇ ଯେଉଁ କୋଶ୍ଚିନ୍ର ଆନ୍ସର୍ଟି ଆମର ଅପସନ୍ରେ କନଫ୍ୟୁଜ୍ କଲେ ଲେଖା ଆନ୍ସର୍ଟି ଦେଇଥାଏ, 13:15, 26 is to question mark। ତ ମନେ ରଖନ୍ତୁ, ଏଇଭଳି କୋଶ୍ଚିନ୍ ଯେଉଁଠି ପଡ଼ିଥିବ, ଆମେ ପ୍ରଥମେ ଦେଖିବା କ'ଣ ନା ପେୟାରିଂ ଫର୍ମାଟ୍ରେ ଦେଖିବା। କେମିତି ପେୟାରିଂ ଫର୍ମାଟ୍ରେ ଦେଖିବା ନା, ପ୍ରଥମେ ଦେଖିବା ଫାର୍ଷ୍ଟ ସେକେଣ୍ଡର, ଆଉ ତାପରେ ଦେଖିବା ଥାର୍ଡ଼ ଫୋର୍ଥର। ଏହି ପରସ୍ପର ଭିତରେ ଇଏ ରିଲେସନଟା କ'ଣ କ୍ରିଏଟ୍ କରୁଛନ୍ତି, ଆମେ ପ୍ରଥମେ ଏଇ ଜିନିଷଟାକୁ ନୋଟିସ୍ କରିବା। ମନେ ରଖନ୍ତୁ, ପ୍ରଥମେ କୋଶ୍ଚିନ୍ଟିକୁ ଆପଣମାନେ ନୋଟିସ୍ କରିବେ କି ଫାର୍ଷ୍ଟ ଆଉ ସେକେଣ୍ଡ ଭିତରେ ରିଲେସନ୍ କ'ଣ ରହୁଛି ଆଉ ଥାର୍ଡ଼ ଆଉ ଫୋର୍ଥ ଭିତରେ ରିଲେସନ୍ କ'ଣ ରହୁଛି। ତ ଦେଖିବା ଫାର୍ଷ୍ଟ ଆଉ ସେକେଣ୍ଡ ରିଲେସନ୍ କ'ଣ ରହୁଛି ନା, 13ରେ ଆମେ +2 ଯଦି କରିଦେବା, ତାହେଲେ ଆନ୍ସର୍ଟି ଆମର ଆସିବ କ'ଣ ନା 15। ତ ଏଠି ଆମେ ଜାଣିଲେ ଦୁଇ ଡିଫରେନ୍ସ। ଆମେ ଏଇ ଯେଉଁ ପ୍ରଥମ ରୁଲ୍ଟାକୁ ଯେଉଁ ଫଲୋ କଲେ କ'ଣ ନା, 13 ଯେଉଁ ଦୁଇଟା ଆଡ଼ିସନ୍ କଲେ, ସେମ୍ ଜିନିଷ ଏଠି କରିବା। କାରଣ ପ୍ରଥମରେ ଆମେ ଯେଉଁ ଜିନିଷଟା କଲେ, ସେକେଣ୍ଡରେ ସେଇ ଜିନିଷଟା କରିବାକୁ ଆମେ ବାଧ୍ୟ। ତ 26ରେ 2 ଆଡ଼୍ କଲେ କେତେ? 28। ତ ବହୁତ ପିଲାମାନେ ଏଇଠି ଭୁଲ କରିଥିଲେ, ଆନ୍ସର୍ଟିକୁ 28 କରିକି ଆସିଥିଲେ। କିନ୍ତୁ ଏଠି ରେଲୱେ ଯେଉଁ ଆନ୍ସର୍ ସିଟ୍ଟାକୁ ରିଭିଲ୍ କରିଥିଲା, ତା ଦେହରେ ଏଇଟା ଆନ୍ସର୍ ନଥିଲା। ତ ଆନ୍ସର୍ କ'ଣ ଥିଲା ଆମେ ଦେଖିବା। ତ ଆନ୍ସର୍ କ'ଣ ଥିଲା ମୁଁ ଆପଣମାନଙ୍କୁ କହୁଛି। କିନ୍ତୁ ଏବେ କ'ଣ କରିବା ନା, ଟିକେ ଅଲ୍ଟରନେଟ୍ କରିବା କୋଶ୍ଚିନ୍କୁ। ନା ଆନ୍ସର୍ଟିକୁ ଆମେ କେମିତି ଅଲ୍ଟରନେଟ୍ ଉପାୟରେ କରିବା, ଦେଖିବା କେମିତି କରିବା। ନା ଫାଷ୍ଟ ଦେଖିବା, ଏ ଘରୁ ଜଣେ ସେ ଘରକୁ ନେବା, ତାପରେ ଏପଟ ଘରୁ ଜଣେ ସେପଟ ଘରକୁ ନେବା। ଜାଣିପାରିଲେ? କୋଶ୍ଚିନ୍ର ଫର୍ମାଟ୍ଟା ଦେଖନ୍ତୁ, ଫାଷ୍ଟକୁ ଥାର୍ଡ଼ ସହିତ ମୁଁ କଲି ଆଉ ସେକେଣ୍ଡକୁ ଫୋର୍ଥ ସହିତ କଲି। ଦେଖିବା ଆଙ୍କ ଭିତରେ ରିଲେସନ୍ଟା କ'ଣ ଆସୁଛି। ଦେଖନ୍ତୁ, 13 into 2 is equal to କେତେ? 26। ତ ଏଇ ରୁଲ୍ଟାରେ ଆମେ ଯାହା କଲେ, ଏକ୍ଜାକ୍ଟ ଏଇ ରୁଲ୍ରେ କଲେ ଆମେ କୋଶ୍ଚିନ୍ ମାର୍କ ଆନ୍ସର୍ଟି ପାଇଯିବା। ତ କ'ଣ ପାଇଯିବା ନା, 15ରେ 2କୁ ମଲ୍ଟିପ୍ଲିକେସନ୍ କରିଦେବା, ଆନ୍ସର୍ ହେଇଯିବ 30। ତ ରେଲୱେର ଯେଉଁ ଆନ୍ସର୍ ସିଟ୍ଟା ରିଭିଲ୍ ହେଇଥିଲା, ସେଇଟା ଅପସନ୍ ଏ 30। ମନେ ରହିଲା ଆନ୍ସର୍ଟି କେମିତି ହେଲା? ଯେଉଁମାନେ ଟ୍ରାଏ କରିଥିବେ ଏ କୋଶ୍ଚିନ୍ଟିକୁ ଭିଡ଼ିଓ ପଜ୍ କରି, ସେମାନେ ଆନ୍ସର୍ଟି ଟିକେ ଦେଖିନିଅନ୍ତୁ, ଆନ୍ସର୍ଟି ଇଏ ହେବ। ଏବେ ଯିବା ଆମେ କୋଶ୍ଚିନ୍ ନମ୍ବର 2। କୋଶ୍ଚିନ୍ ନମ୍ବର 2ରେ ଏକ୍ଜାକ୍ଟ ଏଇ କୋଶ୍ଚିନ୍ ହେଲେ ଟିକେ ମଡ଼ିଫାଇ ହେଇଛି। କ'ଣ ମଡ଼ିଫାଇ ହେଇଛି ଟିକେ ଦେଖନ୍ତୁ। ନା ସେଠି ଥିଲା ଆମର ଲାଷ୍ଟରେ କୋଶ୍ଚିନ୍ ମାର୍କ, ଏଠି କିନ୍ତୁ ଲାଷ୍ଟର ପ୍ରିଭିୟସ୍ର କୋଶ୍ଚିନ୍ ମାର୍କଟା ରହିଯାଇଛି। ଦେଖନ୍ତୁ, ଏଇ କୋଶ୍ଚିନ୍ ମାର୍କ ଯାହାର ଆନ୍ସର୍ଟି କ'ଣ? ମୁଁ କହିଥିଲି ଯଦି ଫାଷ୍ଟ ରୁଲ୍କୁ ଟ୍ରାଏ କରିବା, ଫାଷ୍ଟ ରୁଲ୍ରେ ଆମର କ'ଣ ଥିଲା? ମୁଁ କହିଥିଲି ଫାଷ୍ଟ ପେରିଂ ନେବ, ଇଏ ହେଲା ଗୋଟେ ଘର, ଇଏ ହେଲା ଆଉ ଗୋଟେ ଘର। ତ ଏ ଘର ଦୁଇ ଜଣ ନେବା, ଏ ଘର ଦୁଇ ଜଣ ନେବା, ଅଲ୍ଟରନେଟ୍ କରିବାନି ପ୍ରଥମ ପ୍ରୋସେସ୍ରେ। ତ ଦେଖିବା କ'ଣ ହେଉଛି ନା, 16ଟା ଆମର 12 କେମିତି ହେବ ନା, 16ରୁ ଆମେ ଯଦି 4 ଫେଡ଼ିଦେବା, 12 ହେଇଯିବ। ତ ଏଇ ରୁଲ୍ଟା ସେଇ ଓବେ କରିବ ନା ନାହିଁ? ତ କେତେରୁ 4 ଫେଡ଼ିଦେଲେ ଆମର 48 ହେବ? କେତେରୁ 4 ଫେଡ଼ିଦେଲେ 48 ହେଇଯିବ ନା, 52ରୁ 4 ଫେଡ଼ିଦେଲେ 48 ହେଇଯିବ। ତ ଆମର ଆନ୍ସର୍ଟି ଏଠି କୋଶ୍ଚିନ୍ ମାର୍କରେ କ'ଣ ହେବ ନା 52। ଦେଖନ୍ତୁ, ସମସ୍ତେ ଏଇ ଫର୍ମାଟ୍ରେ କରିଥିଲେ। ପ୍ରଥମ ଫର୍ମାଟ୍ରେ ଯେଉଁମାନେ କରିଥିବେ, ସେମାନେ ଦେଖିବେ ଅପସନ୍ରେ ପାଇବେନି। ଦେଖନ୍ତୁ, 52 ଅଛି କି ଅପସନ୍ରେ? ନାହିଁ। ତ ମନରେ ଗୋଟେ ଦ୍ୱନ୍ଦ୍ୱ ଥିବ, କେମିତି ହେବ? ମୁଁ ଆପଣଙ୍କୁ କହିଥିଲି, ଯଦି ଫାଷ୍ଟ ରୁଲ୍ କାମ ନ କରିବ, ରୁଲ୍ଟାକୁ ଟିକେ ଚେଞ୍ଜ କରିକି ସେକେଣ୍ଡ ରୁଲ୍ କତିକି ନେଇଯିବେ। ସେକେଣ୍ଡ ରୁଲ୍ରେ ମୁଁ ଆପଣଙ୍କୁ କ'ଣ କହିଥିଲି ନା, ଏ ଘରରୁ ଜଣକୁ ସେ ଘରକୁ ନେବ, ତାପରେ ଏ ଘରରୁ ଜଣକୁ ଏ ଘରକୁ ନେବ, ତାଙ୍କ ତାଙ୍କ ଭିତରେ ରିଲେସନ୍ ଦେଖିବ କ'ଣ ଅଛି। ତ ଦେଖିବା କ'ଣ ରିଲେସନ୍ ରହିଲା। ଆମେ ତ କୋଶ୍ଚିନ୍ ମାର୍କର ପାଇପାରିବାନି ଏବେ, କାରଣ ଆମେ ଜାଣିନେ କୋଶ୍ଚିନ୍ ମାର୍କ ଜାଗାରେ ଗୋଟେ ଭ୍ୟାଲୁ ଦରକାର। ତ ଆମେ ଦେଖିବା 12 48ର ରିଲେସନ୍ ଦେଖିବା। 12 48ର ରିଲେସନ୍ ଯାହା ହେବ, 16 ଆଉ କୋଶ୍ଚିନ୍ ମାର୍କର ରିଲେସନ୍ ବି ସେଇଆ ହେବ। ତ ଆମେ 12କୁ କ'ଣ କଲେ 48 ପାଇବା ନା, 12କୁ 4ରେ ମଲ୍ଟିପ୍ଲିକେସନ୍ କଲେ କେତେ ହେବ ନା 48। ସେମ୍ 4 ପୁଣି କେଉଁଥିରେ ଗୁଣିବା ନା 16ରେ। କାରଣ ମୁଁ କହିଥିଲି ଆପଣମାନଙ୍କୁ, ଏଥିରେ ଯେଉଁ ରୁଲ୍ଟା ଫଲୋ କରିବ, ଇଏ ବି ସେଇ ରୁଲ୍ଟା ଫଲୋ କରିବ। ତ 16 ଚଉ କେତେ ହେବ? 64। ତମର ରହିଲା କେମିତି ହେଲା ଆନ୍ସର୍ଟି, କେମିତି ହେଲା ସେକେଣ୍ଡ ରୁଲ୍ରେ କେମିତି ହେଲା? ଯଦି ଫାର୍ଷ୍ଟ ରୁଲ୍ କାମ ନ କରିବ, ସେକେଣ୍ଡ ରୁଲ୍ଟା କରିବ।
ତ ଦେଖନ୍ତୁ, ଆନ୍ସର୍ଟି ଆମର ହେଲା 64। ଏବେ ଅପସନ୍ରେ ଦେଖିବେ 64 କୋଉଠି ଅଛି। ଅପସନ୍ ସିରେ 64 ଅଛି। ତ ଆନ୍ସର୍ଟି ଆମର ହେଇଯିବ 64। ଇଏ ଏକ୍ଜାକ୍ଟ ସିମିଲାର କୋଶ୍ଚିନ୍ ଥିଲା, ଟିକେ କୋଶ୍ଚିନ୍ ମାର୍କଟା ଆମର ଚେଞ୍ଜେସ୍ ହେଇଥିଲା। ଏବେ ଯିବା ଆମେ ନେକ୍ସଟ ଟାଇପ୍ର କୋଶ୍ଚିନ୍। ଇଏ ଗଲା ପ୍ରଥମ ଟାଇପ୍ କୋଶ୍ଚିନ୍। ଏବେ ଯିବା ଆମେ ନେକ୍ସଟ ଟାଇପ୍ର କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 3। କୋଶ୍ଚିନ୍ ନମ୍ବର 3ରେ ଆପଣମାନଙ୍କୁ ଟେବୁଲ୍ ଦେଖାଯିବ। ଏବେ ଟେବୁଲ୍ ଦେଖାହେଲା। କୋଶ୍ଚିନ୍ ନମ୍ବର 3ଟା ଆମର ଟୋଟାଲ୍ ଆଇଲା କ'ଣ ନା ଟେବୁଲ୍ ଫର୍ମାଟ୍ରେ ଗୋଟେ ରିଜନିଂ ଆସିଲା। ଏଇ ରିଜନିଂ କରିବାର ବି ଆଉ ଗୋଟେ ଟ୍ରିକ୍ ଅଛି, ମୁଁ ଆପଣମାନଙ୍କୁ କହୁଛି। ଦେଖିବେ, ଯେଉଁ ଆଡ଼କୁ ଆମର ଥିବ ହାଏଷ୍ଟ ଭ୍ୟାଲୁ, ଯେଉଁ ଆଡ଼କୁ ଥିବ, ମନେ ରଖନ୍ତୁ, ହାଏଷ୍ଟ ଭ୍ୟାଲୁଟା ଆମର ଯେଉଁ ଆଡ଼କୁ ଥିବ ସେଇ ଆଡ଼କୁ ଆମେ ସଲ୍ୟୁସନ୍ କରି କରି ଯିବା। ତ ହାଏଷ୍ଟ ଭ୍ୟାଲୁଟା ଆମର କେଉଁ ଆଡ଼େ ଅଛି? ତଳ ଆଡ଼େ ଅଛି। କାରଣ 6 7 ବଡ଼ ନୁହଁ ନା, 85ଟା ବଡ଼। 8 9 ବଡ଼ ନୁହଁ ନା, 145ଟା ବଡ଼। ତ ଆମେ ଉପରୁ ତଳକୁ ସଲ୍ୟୁସନ୍ କରିକି ଯିବା। ଡାଉନୱାର୍ଡ଼ ଅଛି ସଲ୍ୟୁସନ୍। ସଲ୍ୟୁସନ୍ଟାକୁ ଆମେ କେଉଁ ଆଡ଼େ କରିବା ନା ଡାଉନୱାର୍ଡ଼ ଆଡ଼କୁ କରିବା। ହାଏଷ୍ଟ ଭ୍ୟାଲୁ ଆମର ତଳ ଆଡ଼େ ଅଛି, ତ ସଲ୍ୟୁସନ୍ଟା ଆମର ଉପରୁ ତଳକୁ ଯିବ। ଦେଖିବା ଆନ୍ସର୍ଟି କ'ଣ ହେବ। ଏଇଭଳିଆ ଟେବୁଲ୍ ଯେଉଁଠି ପଡ଼ିଥିବ କୋଶ୍ଚିନ୍ ରିଜନିଂ, ଆଖି ବୁଜି ସିଧା ଆପଣ ସଲ୍ୟୁସନ୍ ତଳ ଆଡ଼କୁ କରିକି ଆସିବେ। ହାଏଷ୍ଟ ଭ୍ୟାଲୁ ଯେଉଁଆଡ଼େ ଥିବ ସେଇ ଆଡ଼କୁ କରିକି ହିଁ ଯିବେ। ତ 6 7 ରିଲେସନ୍ ଦେଖିବା ଯେଉଁଟା ଆମର 85 ହେଉଥିବ। 8 9 ରିଲେସନ୍ ଦେଖିବା ଯେଉଁଟା 145 ହେଉଥିବ। ଏଇ ଦୁଇଟା ରୁଲ୍ ଯଦି ଏକ୍ଜାକ୍ଟ ଠିକ୍ ଆସିବ, ତାହେଲେ ଏଇ ରୁଲ୍ଟା ଗ୍ୟାରେଣ୍ଟି ଇଏ ଫଲୋ କରିବ। ଦେଖିବା କ'ଣ ରିଲେସନ୍ ରହୁଛି। 6 7, 6 7କୁ ମିଶାଇଲେ ଆମର କେତେ ହେବ ନା 13 ହେବ। ତ ତଳେ 13 ନା ହେଉନି। ତ 742 ଜଣେ କରିବ, ହେଉନି। ତ କ'ଣ ମୁଁ ଆପଣମାନଙ୍କୁ କହୁଛି, ଟିକେ ବୁଦ୍ଧି ଖଟେଇଲେ ହେଇଯିବ। 6ର ସ୍କୋୟାର ନେଇଯିବେ ପ୍ଲସ୍ 7ର ସ୍କୋୟାର ନେଇଯିବେ। ଦେଖିଲେ ଆନ୍ସର୍ଟି କ'ଣ ହେବ? 636, 7 ସତା 49। ଆନ୍ସର୍ ହେଇଗଲା 85। ତ ରିଲେସନ୍ ଆମର କ'ଣ ରହିଲା ନା 6 ଆଉ 7 ଆମେ ଉଭୟରେ ଯଦି ସ୍କୋୟାର ନେଇଯିବା, ତାକୁ ଆଡ଼ିସନ୍ କରିଦେବା, ତାହେଲେ ଆମର ଆନ୍ସର୍ଟି କ'ଣ ଆସିବ ନା 85। ଠିକ୍ ସେଇଭଳି ଭାବରେ ଦେଖିବା ଏଇଟା ସେଇ ରୁଲ୍କୁ ଫଲୋ କରୁଛି ନା ନାହିଁ। ଦେଖିବା କ'ଣ ହେଉଛି। 8ର ସ୍କୋୟାର କେତେ? 64। 9ର ସ୍କୋୟାର କେତେ? 81। ତ ହେଇଗଲା ଆମର 145 ଆନ୍ସର୍। ତ ଏଇ ରୁଲ୍ଟା ବି ଏଇଟା ଫଲୋ କରୁଛି। 8ର ସ୍କୋୟାର 9 ସ୍କୋୟାରକୁ ଯଦି ଆମେ ଆଡ଼ିସନ୍ କରିଦେବା, ତାହେଲେ ଆନ୍ସର୍ 145 ବାହାରିଛି। ତ ଗ୍ୟାରେଣ୍ଟି ଏଇ ଯେଉଁ ଥାର୍ଡ଼ଟା ରହିଲା, ଥାର୍ଡ଼ ରୋଟା ରହିଲା ଆମର, ସିଏ ବି ସେଇଟା ଫଲୋ କରିବ। ଡାଇରେକ୍ଟ 12କୁ ସ୍କୋୟାର କରିଦେବେ ପ୍ଲସ୍ 14କୁ ସ୍କୋୟାର କରିଦେବେ, ଆନ୍ସର୍ ଆପଣ ପାଇଯିବେ। ତ 12 ସ୍କୋୟାର କେତେ? 144, ମନେ ରହିଲା। ତ 14ର ସ୍କୋୟାର କେତେ ଆମର? 196। ଆନ୍ସର୍ଟି ଆମର ଫାଇନାଲ୍ କେତେ ହେଇଯିବ ନା ଆନ୍ସର୍ଟି ହେଇଯିବ 144 ପ୍ଲସ୍ 196 is equal 340, ମନେ ରହିଲା। ତ ଦେଖିବା 340 ଆମେ ଖୋଜିବା। 340 କେଉଁଠି ଅଛି? ହଁ, ଅପସନ୍ ସିରେ ଆମର ଅଛି 340। ତ ଆନ୍ସର୍ଟି କେମିତି ହେବ ଜାଣିପାରିଲେ, ଟେବୁଲ୍ ଫର୍ମାଟ୍ରେ କେମିତି ହେବ। ତ ଗଲା ଠିକ୍ ଏକ୍ଜାକ୍ଟ ଆର ଆଉ ଗୋଟେ ଅଛି କୋଶ୍ଚିନ୍ ନମ୍ବର 4ରେ। ତ ସଲ୍ୟୁସନ୍ଟି ଆମର କେଉଁ ଆଡ଼କୁ ହେବ ନା ସଲ୍ୟୁସନ୍ଟା ଆମର ହେବ ଲେଫ୍ଟ ଟୁ ରାଇଟ୍। ମନେ ରଖନ୍ତୁ, ଲେଫ୍ଟ ଟୁ ରାଇଟ୍ ହେବ। ଏଠି ଆମର କେଉଁ ଆଡ଼କୁ କେଉଁ ଆଡ଼କୁ ବଢ଼ି ବଢ଼ି ଯାଉଛି ନା 4ରୁ 8 ହେଉଛି, 8ରୁ 16 ହେଉଛି, 32ରୁ 64, 64ରୁ 128 ହେଉଛି। ତ କୋଶ୍ଚିନ୍ ମାର୍କରୁ ଏଇଟା ବଡ଼ ହେଲା, ଏଇଟା ବି ବଡ଼ ହେଲା। ତ ଆମର ସଲ୍ୟୁସନ୍ଟା କୁଆଡ଼େ ଯିବ? ଏଇଠୁ ମୁଁ ଯୁଆଡ଼େ କହିଥିଲି ହାଏଷ୍ଟ ଭ୍ୟାଲୁ ଯେଉଁ ଆଡ଼କୁ ଯିବ, ସେଇ ଆଡ଼କୁ ଆପଣମାନେ ସଲ୍ୟୁସନ୍ କଲେ ଆପଣଙ୍କୁ ଇଜି ହେବ ଆନ୍ସର୍ଟି ପାଇବା ପାଇଁ। ତ ଦେଖିବା କ'ଣ ରିଲେସନ୍ ରହୁଛି, କ'ଣ ଆନ୍ସର୍ଟି ଆମର ବାହାରୁଛି। ଦେଖନ୍ତୁ, ମୁଁ ଏଠି ଗୋଟେ କାମ କରୁଛି, 4 ଇଣ୍ଟୁ 1 କରିଦେଉଛି, ପୁଣି 4 ଇଣ୍ଟୁ 2 କରିଦେଉଛି, ପୁଣି 4 ଇଣ୍ଟୁ 4 କରିଦେଉଛି, ଆଉ 3 କରୁନି, କାରଣ ମୋତେ ୟା ସାଙ୍ଗରେ ୟା ସାଙ୍ଗରେ ୟା ସାଙ୍ଗରେ ରିଲେସନ୍ ବାହାର କରିବାର ଅଛି। ତ 4 କେ ହେଇଗଲା 4, ଏଠି ପଳେଇ ଆସିଲା। 4 ଦୁନେ ହେଇଗଲା 8, 4 ଚଉ ହେଇଗଲା 16, ମନେ ରହିଲା। ଏବେ ଦେଖିବା ତା ତଳ ଯେଉଁ ରୋଟା ଆମର ରହିଛି, ଏଇ ରୋଟା ଏଇ ରୁଲ୍କୁ ଫଲୋ କରୁଛି ନା ନାହିଁ। ଦେଖିବା କ'ଣ ହେଉଛି ନା 32 କେ 32, 32 ଦୁନେ 64, ତ 32 ଚଉ 128। ତ ପାଇଗଲେ। ଏଇ ରୁଲ୍ଟା ଯେଉଁଟା ଫଲୋ କଲା, ଏଇଟା ବି ସେୟା ଫଲୋ କଲା। ତ ଏବେ ଜାଣିବା ଆମର କ'ଣ ଆସିଲା ନା ଡାଇରେକ୍ଟ 4କୁ ଆମେ ପଳେଇ ଆସୁଛେ, 1 2ଠୁ ସିଧା 4କୁ ପଳେଇ ଆସୁଛେ, ଆଉ 3କୁ ଯାଉନେ। ତ ଏଠି ଦେଖନ୍ତୁ ଆନ୍ସର୍ଟି କେମିତି ପାଇବା ଆମେ ନା ଆନ୍ସର୍ଟି ଏଇ ପ୍ରକାର ପାଇବା। ଏଇ ଯେଉଁ କୋଶ୍ଚିନ୍ ମାର୍କ ଜାଗାରେ ଆମକୁ କ'ଣ ଜାଣିବାର ଅଛି ନା, ତ 1024ରେ 4 ହରି ଦିଅନ୍ତୁ, କାରଣ ଏଠି ଆମର ଯାହା ରହୁଛି 4 ରହୁଛି, ଏଠି ଯାହା ରହୁଛି ଆମର କେତେ 2 ରହୁଛି, ଏଠି କେତେ ରହୁଛି 1 ରହୁଛି। ଏଇ ବକ୍ସ ଲାଇନ୍ ଅନୁଯାୟୀ ଆମେ ଗଲେ, ଏଇ ଯେଉଁ ରୁଲ୍ଟା ଆମେ ଯେଉଁ ଫଲୋ କଲେ ଉପରେ ଦୁଇଟା ରୋରେ, ତ ଏଇଟା ବି ସେୟା ଫଲୋ କରିବ। ତ 1024ରେ 4 ହରିଦେବେ, ତ କେତେ ହେଇଯିବ ଆମର ନା 256। ତ ଆନ୍ସର୍ଟି ଡାଇରେକ୍ଟ ଏଠି ଲେଖିଦେବେ 256, କାହିଁକି ନା ଏଇ ଦୁଇଟା ବକ୍ସ ଗୋଟେ ରୁଲ୍କୁ ଫଲୋ କରିବା ମାନେ ଇଏ କୌଣସି ଅଲଗା ରୁଲ୍କୁ ଫଲୋ କରିବନି, ଇଏ ବି ଏଇ ରୁଲ୍କୁ ଫଲୋ କରିବ। ତ ଆନ୍ସର୍ଟି ଆମର କେତେ ହେବ ନା 256। ଦେଖୁନାହାନ୍ତି, 256 ଦୁନା କେତେ? 512। ଏଠି ଅଛି 256 ଚଉ କେତେ? 1024। ତ ଆନ୍ସର୍ଟି ଜଣାପଡ଼ିଲା କ'ଣ ହେବ ନା ଆନ୍ସର୍ଟି ଆମର ହେବ 256। ମନେ ରହିଲା, ଆନ୍ସର୍ଟି ଆମର ହେବ 256। ଏବେ ଯିବା ଆମେ ନେକ୍ସଟ ଟାଇପ୍ କୋଶ୍ଚିନ୍, ଯେଉଁ ଲାଷ୍ଟ ଆମର ରହିଲା। ତିନି ଟାଇପ୍ର କୋଶ୍ଚିନ୍ ମୁଁ ଆପଣମାନଙ୍କୁ କହିଥିଲି, ଏଇଟା ହେଲା ଲାଷ୍ଟ ଟାଇପ୍ କୋଶ୍ଚିନ୍। ଏଇ କୋଶ୍ଚିନ୍ଟାରେ ବହୁତ ପିଲାମାନେ ଭୁଲ କରିଦିଅନ୍ତି, ତ ଏଟାକୁ ଧ୍ୟାନ ଦେଇ ଦେଖନ୍ତୁ କେମିତି ହେବ ୟାର ସଲ୍ୟୁସନ୍ଟା। ମୁଁ କହିଥିଲି ତିନିଟା ବକ୍ସ ଯେଉଁଠି ଆମର ଦେଖିବେ, ଯେଉଁଠି ଚାରୋଟି ବକ୍ସ ପଳେଇ ଆସିବ, ତିନୋଟି ବକ୍ସରେ ତ ଆପଣମାନେ ଜାଣିପାରିଲେ ଉପର କୋଶ୍ଚିନ୍ ଦୁଇଟାରୁ। ଏଇଟା ହେଲା ଟିକେ ଡିଫରେଣ୍ଟ, ଚାରିଟା ବକ୍ସ ଆମର ପଳେଇ ଆସିଲା ଗୋଟେ ଟେବୁଲରେ ଚାରିଟା ବକ୍ସ। ତ ଚାରିଟା ବକ୍ସରେ ଆପଣମାନେ କ'ଣ କରିବେ ନା ଦେଖିବେ କୋଶ୍ଚିନ୍ ମାର୍କଟା ଆମର କେଉଁ ପୋଜିସନ୍ରେ ଅଛି, ଟେବୁଲର କେଉଁ ପୋଜିସନ୍ରେ ଆମର ଅଛି କୋଶ୍ଚିନ୍ ମାର୍କଟା। ତ ଆମେ ଦେଖିବା ତିନିଟା ବକ୍ସ ମଧ୍ୟରେ ଅଛି। ତ ଆପଣ ଏଇ ଟେବୁଲକୁ ଧ୍ୟାନ ଦେବେ। ଫାଷ୍ଟ କଥା ମନେ ରଖନ୍ତୁ, ମୁଁ ଆପଣଙ୍କୁ କ'ଣ କହିଲି ନା ତିନିଟି ଦେବେ। ଦେଖିବେ ଏଇଠି କୋଶ୍ଚିନ୍ ମାର୍କ ରହିଲା ନା, ଏଇଟାକୁ ଟୋଟାଲି ଭୁଲିଯିବେ। ଏଟାକୁ ଖାଲି ଆମେ ରିଲେସନ୍ ଦେଖିବା କି ଏମାନେ କ'ଣ ସୃଷ୍ଟି କରୁଛନ୍ତି। ରିଲେସନ୍ କେମିତି କରିବା? ତ ପ୍ରଥମେ କ'ଣ କରିବେ ନା ପ୍ରଥମ ବକ୍ସ ଦେଖିବେ ଦ୍ୱିତୀୟ ବକ୍ସ ସାଙ୍ଗେ ରିଲେସନ୍ କ'ଣ କରୁଛି। ତାପରେ ଦ୍ୱିତୀୟ ବକ୍ସରେ ଆମର ତୃତୀୟ ବକ୍ସରେ କ'ଣ ରହିଛି? କୋଶ୍ଚିନ୍ ମାର୍କ ରହିଛି। ମୁଁ କହିଛି କୋଶ୍ଚିନ୍ ମାର୍କ ଯେଉଁ ବକ୍ସରେ ଥିବ ସେ ବକ୍ସକୁ ଆମେ ଟିକେ କେବଳ ରିଲେସନ୍ ଦେଖିବା ପାଇଁ ରଖିବା। ସିଧା ଆମେ କେଉଁଠି ଯିବା ନା ଚତୁର୍ଥକୁ, କାରଣ ଚତୁର୍ଥରେ କୌଣସି କୋଶ୍ଚିନ୍ ମାର୍କ ନାହିଁ। କୋଶ୍ଚିନ୍ ମାର୍କ 3 ନମ୍ବର ଅଛି ମାନେ ଆମେ 3 ନମ୍ବର ବକ୍ସରେ କେବଳ ରିଲେସନ୍ ଦେଖିବା। ତ ଫାଷ୍ଟ ସେକେଣ୍ଡ ବକ୍ସ ଦେଖି ସାରିଲା ପରେ ଚତୁର୍ଥ ବକ୍ସ ସାଙ୍ଗରେ ଯାହା ରିଲେସନ୍ କରୁଛି, ସେଇ ରିଲେସନ୍ଟା ତୃତୀୟ ବକ୍ସ ସାଙ୍ଗରେ କ'ଣ ରିଲେସନ୍ କରୁଛି, ତାହେଲେ ଆମେ ପାଇଯିବା ଏ ଜାଗାର ଭ୍ୟାଲୁଟା ଆମେ ପାଇଯିବା। ଦେଖିବା କ'ଣ ପାଉଛେ ଆମେ ନା ଆମେ ପାଇବା ଯେ 5 4 ଭିତରେ ରିଲେସନ୍ ଦେଖିବା। ତାପରେ ଦେଖିବା 18 ସାଙ୍ଗରେ ସେ ରିଲେସନ୍ କ'ଣ କରୁଛି। 18 ସାଙ୍ଗରେ ଦେଖି ସାରିଲା ପରେ ଆମେ ଦେଖିବା ତୃତୀୟ ବକ୍ସ ସାଙ୍ଗରେ ତା ରିଲେସନ୍ଟା କ'ଣ ରହୁଛି। ମୁଁ କହିଦେଉଛି, ଦେଖନ୍ତୁ, 5 4କି ମିଶେଇଦେଲି। ମୁଁ କହିଛି ପ୍ରଥମ ଦ୍ୱିତୀୟ ଯିବା। 5 4 ମିଶେଇଦେଲି, କେତେ ହେଇଗଲା? 9 ହେଇଗଲା। ଏବେ ଏଇ ଯେଉଁ 5 4 ଚତୁର୍ଥ ଟେବୁଲ ଚତୁର୍ଥ ବକ୍ସ ସାଙ୍ଗରେ କ'ଣ ରିଲେସନ୍ କରୁଛି ନା କ'ଣ ରିଲେସନ୍ କରୁଛି ନା 9କୁ ଆମେ ଯେତେବେଳେ 18କୁ 9ରେ ହରିଦେବା, 18କୁ 9ରେ ହରିଦେଲେ କ'ଣ ହେବ ନା ଆନ୍ସର୍ଟି ଆମେ ପାଇଯିବା 2। ଦେଖିବା 2ଟା ତୃତୀୟ ବକ୍ସ ସାଙ୍ଗରେ କ'ଣ ରିଲେସନ୍ କରୁଛି କି? ହଁ, ରିଲେସନ୍ କରୁଛି। ଜାଣିପାରିଲେ? 2 ପଳେଇ ଆସିଲା। ଦେଖିବା ଏଇ ରୁଲ୍ଟା ଆମେ ଯେଉଁ ଆପ୍ଲାଏ କଲେ, ଏଇଟା ସେକେଣ୍ଡ କଲମରେ କରୁଛି ନା ନାହିଁ। ସେମ୍ କେସ୍ କରିବା। କ'ଣ କରିବା ନା 6କୁ 3 ସାଙ୍ଗରେ ମିଶାଇଦେବା, ହେଇଯିବ 9। ଦେଖିବା 9 27 ସାଙ୍ଗରେ କ'ଣ ରିଲେସନ୍ କରୁଛି। 9କୁ ହରିଦେବା 27 ସାଙ୍ଗରେ, ତ 9 ତିରି କେତେ ହେଇଯିବ? 27 ହେଇଯିବ। 9 ତିରି 27 ହେଇଯିବ। ତ 3 ସାଙ୍ଗରେ କ'ଣ ରିଲେସନ୍ କଲା? ହଁ, ରିଲେସନ୍ କଲା 27ଟା। ତ ଏଇ ଯେଉଁ କଲମଟା ରହିଲା, ଏଇଟା ବି ଏଇ ରୁଲ୍କୁ ଫଲୋ କରିବ। ଡାଇରେକ୍ଟ ଆପଣମାନେ କ'ଣ କରିବେ ନା 12 ପ୍ଲସ୍ 4 କେତେ ହେଇଗଲା? 16। ତ 96କୁ 16ରେ ହରିଦେବେ, ଆନ୍ସର୍ ଯେତିକି ବାହାରିବ ସେତିକି ହେଲା ଆମର ଆନ୍ସର୍। ତ ଏଇ କୋଶ୍ଚିନ୍ ମାର୍କରେ ଆମର ଆନ୍ସର୍ଟି ହେବ କେତେ ନା 6। ଦେଖିବା ଅପସନ୍ ଅଛି ନା ନାହିଁ। ହଁ, ଅପସନ୍ ରହିଛି, ଅପସନ୍ ଡିରେ 6। ତ ଆନ୍ସର୍ଟି ଜଣାପଡ଼ିଲା କେମିତି ହେବ। ହୁଏତ ଟିକେ ଡିଫିକଲ୍ଟ ରହିପାରେ, କିନ୍ତୁ ଆପଣ ଏଇ ଟାଇପ୍ର କୋଶ୍ଚିନ୍ ଯଦି ପ୍ରିପେୟାର କରିଦେବେ ଆଉ ପାଞ୍ଚ ଛଅଟି, ତ ଏମିତିଆ କୋଶ୍ଚିନ୍ ଯେକୌଣସି ପରୀକ୍ଷାରେ ପଡ଼ିଥିଲେ ବି ଆପଣ ଭୁଲ କରିବେ ନାହିଁ। ରିଜନିଂ ମାନେ ଆପଣ ଟିକେ ସାଧାରଣ ମାଇଣ୍ଡ ଖଟେଇବେ। ଏ କୌଣସି କଷାକଷି ଗଣିତ ନୁହେଁ କି କୌଣସି ଫର୍ମୁଲା ନୁହଁ। ବାସ୍ କିଛିଟା ରୁଲ୍କୁ ଆମେ ଯଦି ଫଲୋ କରିବା, କିଛିଟା ରୁଲ୍କୁ, ଜଷ୍ଟ ରୁଲ୍ ଆମ ଆଇଡ଼ିଆ ଉପରେ ଡିପେଣ୍ଡ କରେ, ତାହେଲେ ଆମେ ଏ କୋଶ୍ଚିନ୍କୁ ଇଜିଲି କରିପାରିବା। ଆଜିର ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅ, ଯେଉଁମାନେ ବି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ହେଉ କିମ୍ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଦେଖା ହେବ ଆଉ ଏକ ରିଜନିଂ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।